ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଯଶବନ୍ତପୁର ହାୱଡ଼ା ଦୁରୋନ୍ତ ଏକ୍ସପ୍ରେସ। ଯାଜପୁର ଜିଲ୍ଲା ହରିଦାସପୁର ଷ୍ଟେସନ ନିକଟରେ ପୂର୍ବାହ୍ନ 11ଟା 15 ମିନିଟ୍ ସମୟରେ ଘଟିଛି ଏଭଳି ଦୁର୍ଘଟଣା। ଖବରରୁ ଜଣାପଡ଼େ, କିଛି ରେଳ କର୍ମଚାରୀ ବିନା ଅନୁମତିରେ ରେଳ ଧାରଣା ନେଉଥିବାରୁ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି।
हम बेंगलोर से चले हैं और हावड़ा जाना है, ठीक है। हम लोग कटक से चले थे। कटक के दो स्टेशन के बाद ये हरिदासपुर है। यहाँ पर जब आए तो हम H1 में हैं, इंजन के तीसरे बॉगी में, इस बॉगी में हम लोग थे, H1 के बॉगी में थे। अचानक मेरे पीछे से एक धक्का लगा, जो सीट बाहर जिसमें सोते हैं वो सीट जो आपको बैक में रहता है वो मेरे शरीर पर गिर गया। तो हमारी वाइफ कहा कि अरे कैसे लगाए, रात को गिर गया। हम बोले नहीं, हम तो ठीक लगाए थे। उसके बाद मेरे को जो पैसेंजर थे वो कहा कि देखिए पीछे में कैसा लग रहा है, कुहासा है। तो हम भी देखा, हम लोग हो सकता है वेदर ख़राब होगा इसलिए कुहासा है। लेकिन कुछ देर के बाद एक आदमी बोला नहीं ड्रिल हो गया, ट्रेन ड्रिल हो गया। तो हम लोग नीचे उतरा और देखा कि ये इंजन जो है आपको प्लेटफॉर्म में धक्का मार चुका है। लेकिन भगवान का शुक्र है कि कोई भी पैसेंजर इसमें हम लोग क्षति नहीं हुए हैं, कोई प्रकार की नहीं है।
টু হাওড়া এই ট্রেনে আমি যশবন্তপুর থেকে উঠেছি এবং এটা হচ্ছে হরিদাসপুরে এসে ট্রেনটা লাইনচ্যুত হয়ে গেছে। ট্রেনের ইঞ্জিনের পরের যে কেবিন লাইনচ্যুত হয়ে গেছে এবং এর জন্য আমাদের 3 থেকে 4 ঘন্টা লেট হয়ে যাচ্ছে। আমাদের যাত্রীদের খুব সমস্যায় পড়তে হচ্ছে। ঠিক আছে, রেলওয়ে আমাদের জন্য যদি খুব তাড়াতাড়ি এই ব্যবস্থাটা নেয় তাহলে আমরা সব প্যাসেঞ্জার খুবই খুশি হব।
ତେବେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ଶହ ଶହ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଜିଆର୍ପି ପୋଲିସ ଆଉ ଉଦ୍ଧାରକାରୀ ଦଳ ପହଞ୍ଚି ଘଟଣା ଉପରେ ନଜର ରଖିଛନ୍ତି। ତେବେ ଯାତ୍ରୀମାନଙ୍କୁ ସେମାନଙ୍କ ନିଜ ନିଜ ଗନ୍ତବ୍ୟସ୍ଥଳକୁ ସେହି ଟ୍ରେନ୍ ଯୋଗେ ପଠାଇ ଦିଆଯାଇଛି। ଯେଉଁମାନଙ୍କ ତ୍ରୁଟି ପାଇଁ ଏଭଳି ଦୁର୍ଘଟଣା ଘଟିଗଲା, ସେମାନଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି ବୋଲି ଖୋର୍ଦ୍ଧା ଡିଭିଜନର ଡିଆର୍ଏମ୍ ରିଙ୍କିତ ରାୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଥିବା ଦୁରୋନ୍ତ ଏକ୍ସପ୍ରେସ ହରିଦାସପୁର ଷ୍ଟେସନରେ ଗୋଟିଏ ପାର୍ସେଲ ଭ୍ୟାନ୍ର ଦୁଇଟା ଟ୍ରଲିର ଦୁଇଟା ଚକା ଏଇଠି ଡିରେଲ୍ ହେଲା। ସେଇଟା କାରଣ ହେଉଛି ଆମର କିଛି ଷ୍ଟାଫ୍ ସେଇ ଟାଇମ୍ରେ ରେଲ୍ ଟ୍ରାନ୍ସପୋର୍ଟ କରୁଥିଲେ, ରେଲ୍ ସିଫ୍ଟ କରୁଥିଲେ, ସେଇଟା ଏଣ୍ଟାଙ୍ଗେଲ୍ ହେଇଗଲା। ସେ ଷ୍ଟାଫ୍ମାନଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ୍ ଅଲରେଡ଼ି ସେମାନଙ୍କୁ ସସ୍ପେଣ୍ଡ କରିଦିଆଯାଇଛି ଆଉ ଆକ୍ସନ୍ ନିଆଯାଉଛି। ଆଉ ଅଲଗା ଏବେ ଆପଣ ଦେଖିଥିବେ, ଏବେ ତୁରନ୍ତ 2-3 ଘଣ୍ଟା ଭିତରେ ସେ ବାହାରିକି ଏବେ ପଳେଇଲାଣି। ଆଉ ଏଇଟା ଏବେ 10-15 ମିନିଟ୍ ଭିତରେ ଇରେଲଭେଣ୍ଟ ହେଇଯିବ। ବାକି ସବୁ ଏବେ ନର୍ମାଲି। ସେମାନେ ଅନଅଥରାଇଜଲି ଗୋଟେ ଆମର ପ୍ରକ୍ରିୟା ଥାଏ, ଏଇଠି ଗୋଟେ ବ୍ଲକ୍ ନିଆଯାଏ ଏଇସବୁ କାମ କରିବା ପାଇଁ, ସେଇଟା ବ୍ଲକ୍ ନ ନେଇକିରି କରୁଥିଲେ କାମଟା, ସେଇଥିପାଇଁକା ଏଇ ଘଟଣାଟା ଘଟିଲା।
ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଦୁରୋନ୍ତ ଏକ୍ସପ୍ରେସ। ଆଜି ସକାଳେ 11ଟା 15 ମିନିଟ୍ ସମୟରେ ଯାଜପୁର ଜିଲ୍ଲା ହରିଦାସପୁରରେ ଇଞ୍ଜିନ୍ର ପାଖ ବଗିରୁ ଏକ ଲାଇନଚ୍ୟୁତ ହୋଇଛି ବଗି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଉଦ୍ଧାରକାରୀ ରେଳବାଇ ପକ୍ଷରୁ ଉଦ୍ଧାରକାରୀ ପକ୍ଷରେ ଲାଗିଛନ୍ତି। ଯାତ୍ରୀମାନେ ତୁରନ୍ତ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯିବା ଲାଗି ସେମାନେ ବ୍ୟାକୁଳ ହେଉଛନ୍ତି। ଯାଜପୁର ଧର୍ମଶାଳାରୁ ଚିନ୍ମୟ ନାୟକ, ଯାଜପୁର ନ୍ୟୁଜ୍।